ହଁ।
ପ୍ରଭୁଙ୍କର ସେବା ଥିଲା, ପାରୁଶ ମିଳୁଥିଲା।
ଏ ହଁ।
ପ୍ରଭୁଙ୍କର ସେବା ଯେତେବେଳେ ଚାଲିଗଲା, ଯଥା ପୂର୍ବಂ ତଥା ପରମ ନ୍ୟାୟରେ ପୁଣି ଭିକ ମାଗିବା ହୋଇଗଲା ସମ୍ଭବ।
ହଁ। ହେ ହେ। ହଁ।
ଭିକ ସିନା ମାଗିଲେ, ଏତେ ଦିନ ପରେ ପୁଅଟିଏ ହେଇଛି, ପୁଅଟିଏ ପାଇଛନ୍ତି, ମନ ଆନନ୍ଦ କହିଲେ ନ ସରେ।
ହଁ। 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 ହଁ।
କଲେ କଲେ ପଞ୍ଚୁଆତି ବିଧାନ ଷଷ୍ଠୀ ଦେବୀଙ୍କ ପୂଜା, କଷାୟ ବକଳ ମାଗିଲା କେତେ
ବିବିଧ ବାଧାରେ ବିବିଧ ବାଧା, ବିବିଧ ବାଧା, ବିବିଧ ବାଧାରେ ବିବିଧ ବାଧା, ବିବିଧ ବାଧା।
କୁଠିଆରି ଗଲା, ପଞ୍ଚୁଆତି କଲେ, ଷଷ୍ଠୀ ଘର ଗଲା, ବାରଯାତ୍ରା କଲା।
ହଁ। କଲେ। ହଁ। ହଁ।
ଯେତେବେଳେ 21 ଦିନ ଆସିଲା, କ୍ରମେ ଏକବିଂଶ ଦିବସ କଲେ ନାମକରଣ, ଷଷ୍ଠୀ ପତ୍ରିକାକୁ ରଖିଲେ ଦୈବୀ।
ହଁ।
21 ଦିନ ଷଷ୍ଠୀ ପତ୍ରିକାକୁ ରଖିଲେ, ଜାତକଟାକୁ ତିଆରି କରିବା ପାଇଁ ଦୀନବନ୍ଧୁ ଦେଇଥିଲେ।
ହଁ। ରଖି। ହଁ।
ବୁଢା ଜ୍ୟୋତିଷ ଜାତକଟାକୁ ଆଜ୍ଞା ତିଆରି କରିକି ନେଇକି ଆସିଛି।
ହଁ। ହଁ।
ଦୁଆର ମୁହଁରେ ଠିଆ ହେଇଗଲା ବୁଢା ଜ୍ୟୋତିଷ।
ହଁ।
ଡାକିଦେଲା ଦୀନବନ୍ଧୁକୁ, ଦୀନବନ୍ଧୁ ଘରେ ଅଛ?
ହଁ।
ଆରେ ତୋ ପୁଅର ଜାତକଟା ଆଣିଥିଲି ନେ, ଘର ଭିତରକୁ ଆସନ୍ତୁ ବୋଲି ଦୀନବନ୍ଧୁ ପାଛୋଟିକି ନେଇକିରି ଗଲା।
ଆଜ୍ଞା ଆଜ୍ଞା। ହଁ ହଁ।
ସତ୍ୟନାରାୟଣଙ୍କର ପୂଜା ଚାଲିଛି 21 ଦିନ।
ହଁ।
ବୁଢା ଜ୍ୟୋତିଷ ବସି ପଡିଲା ସତ୍ୟନାରାୟଣଙ୍କ ପାଖରେ।
ହଁ ହଁ।
ହେଲା, ଦୀନବନ୍ଧୁ ପୁଅଟାକୁ ଆଣ, ଦୀନବନ୍ଧୁ ପୁଅଟାକୁ ଆଣ।
ହଁ। ଆଣ।
ପୁଅଟାକୁ ଆଣି ଶୁଆଇ ଦେଲେ ସତ୍ୟନାରାୟଣଙ୍କ ପାଖରେ।
ହଁ ହଁ।
ବୁଢା ଜ୍ୟୋତିଷ ମୁଣାରୁ ଜାତକଟିକୁ କାଢିଲା, ଜାତକଟିକୁ ସତ୍ୟନାରାୟଣଙ୍କ ମୁଣ୍ଡରେ ଛୁଆଇଁ ଦେଲା।
ହଁ। ଛୁଆଇଦେଲା।
ପିଲାର ମୁଣ୍ଡରେ ଛୁଆଇଁ ଦେଇ ଯେତେବେଳେ ଜାତକଟିକୁ ପଢିଲା, ଆଉ କଣ ଜାତକରେ କିଛି ଅଛି?
ହଁ। ନା ନା।
ଜାତକରେ ଆଜ୍ଞା କିଛି ନାହିଁ, ଜାତକରେ କିଛି ନାହିଁ।
ନା ନା। ନାହିଁ।
କୋଷ୍ଠି ପରେ ଦୃଷ୍ଟି ଦିଅନ୍ତି ନିରଖି ଧେନୁ ପଲ। ଲାଠି ଧରି ପୁଣି ଗୋପାଳ ଧାଇଁଛି ଧାଇଁଛି। କୋଷ୍ଠି ପରେ ଦୃଷ୍ଟି ଦିଅନ୍ତି ନିରେଖି ଧେନୁ ପଲ ପଲ।
ହଁ।
ଜାତକଟାକୁ ବୁଢା ତିଆରି କରି ଆଣିଥିଲା।
ହଁ।
ଜାତକଟାକୁ ଯେତେବେଳେ ବୁଢା ଦେଖିଦେଲା, ଜାତକରେ ଆଉ କିଛି ଲେଖା ନାହିଁ।
ହଁ। ନା।
ଟିଭି ସିରିଏଲ ଚାଲିଲା ଭଳି ଜାତକରେ ଗାଈ ବାଛୁରୀ ଗୁଡା ଦୌଡୁଛନ୍ତି।
ହଁ। ହଁ ହଁ।
21 ଦିନର ପିଲା ମୁଣ୍ଡରେ ଗୋଟେ ପଗଡି ବାନ୍ଧି କେନ୍ଦୁ ବାଡ଼ି ଗୋଟେ ଧରି ଗାଈ ବାଛୁରୀକୁ ପଛରେ ଦୌଡୁଛି।
ହଁ। ହଁ ହଁ। ଏ ଗାଈ କାହାର?
ଚମକି ପଡିଲା ବୁଢା।
ହଁ।
କହିଲା, ଆରେ ମୁଁ ଦେଖୁଛି କଣ? ମୁଁ ଦେଖୁଛି କଣ?
ହଁ। କଣ ଦେଖୁଛୁ?
ମୁଁ ଜାତକଟାକୁ ତିଆରି କରିକି ଆଣିଥିଲି, କିନ୍ତୁ ଇଏ କଣ ଗାଈ ବାଛୁରୀ ଗୁଡା ଦୌଡୁଛନ୍ତି?
ହଁ। ଦୌଡୁଛନ୍ତି।
21 ଦିନର ପିଲା ଗୋଟେ କେନ୍ଦୁ ବାଡ଼ି ଧରି ତା ପଛରେ ଗୋଡେଇଛି।
ହଁ ହଁ।
ଯେତେ ପ୍ରକାର ଚେଷ୍ଟା କଲା କୋଷ୍ଠୀଟି ଗଣନା କରିବା ପାଇଁ, ଜାତକଟାକୁ ଗଣନା କରିବା ପାଇଁ, ବୁଢା ସେଦିନ ଗଣି ପାରିଲା ନାହିଁ।
ନା ନା ନା।
ବୁଢା ସେଦିନ ଗଣି ପାରିଲା ନାହିଁ।
ନା।
କହିଲା, କୋଷ୍ଠୀଟି ଗଣି ନ ପାରିଲା, କୋଷ୍ଠୀଟି ଗଣି ନ ପାରିଲା, ଅଗଣି ବୋଲି ନାମ ଦେଲା। ଯେତେ ପ୍ରକାର ଚେଷ୍ଟା କଲା କୋଷ୍ଠୀଟି ଗଣନା କରିବା ପାଇଁ, ଗଣନା କରିପାରିଲା ନାହିଁ।
ନା ନା ନା।
ଡାକିଦେଲା ବୁଢା ଜ୍ୟୋତିଷ, କହିଲା, ଦୀନବନ୍ଧୁ,
ହଁ ହଁ, ଆଉ ମୁଁ ଗଣନା କରିପାରିବିନି, ମୋର ଆଉ କାମ କରୁନି କିଛି।
ତୋ ପୁଅଟାର ନାମ ଅଗଣି ଦେଇଦେଲି ରେ। ଯେତେ ପ୍ରକାର ଚେଷ୍ଟା କଲା କୋଷ୍ଠୀଟି ଗଣନା କରିବା ପାଇଁ, ଗଣନା କରିପାରିଲା ନାହିଁ।
ନା
ନ ଗଣି ପାରିବାରୁ ବୁଢା ଲାଷ୍ଟ ଶେଷରେ ଅଗଣି ବୋଲି ନାଁ ଦେଇଦେଲା।
ହଁ।
କହିଲା, ତୋ ପୁଅ ନା ଅଗଣି ଦିଆ।
ହଁ, ଭାଇନା ପତ୍ର ପକେଇବାକୁ ଆସିଛନ୍ତି, ନାଁ ନ ପଡ଼ିପାରିବେ ଜଗନ୍ନାଥ ଦାସ ବଳଭଦ୍ର ଦାସ, ସେମିତି ଅଗଣି ଦେଇଦେଲା ଆଉ କଣ।
ଏଇ ଗାଈ ମଣ୍ଡଳୀ, ଅଗଣିକୁ ଆଶୀର୍ବାଦ କରି ଚାଲିଗଲେ ବୁଢା ଜ୍ୟୋତିଷ।
ହଁ ହଁ। ଜ୍ୟୋତିଷ।
ଚାଲିଗଲେ ବୁଢା ଜ୍ୟୋତିଷ।
ହଁ।
ଅଗଣି ଦିନକୁ ଦିନ ବଢୁଛି।
ହଁ।
ଶୁକ୍ଳ ପକ୍ଷ ଚନ୍ଦ୍ର ପରି ପୁତ୍ର ବଢୁଥାଏ।
ପକ୍ଷର ଚନ୍ଦ୍ର ବଢିଲା ଭଳିଆ ପୁଅ ସେ ପୁଅ ବଢୁଛି।
ପୁଅ ବଢୁଛି। ହଁ ହଁ।
ଯେତେବେଳେ 4 ବର୍ଷ 4 ମାସ 4 ଦିନ ହେଲା, ବିଦ୍ୟାରମ୍ଭ କରିବା ପାଇଁ ବାହାରିଲେ।
ହଁ ହଁ। ହେଲା ହେଲା।
ପାଠ ପଢିବା ପାଇଁ ବାହାରିଲେ। ଯାହା ବାପା ମାଙ୍କ ପାଖରେ ପଇସା ଥାଏ, ତା ପୁଅ ଭଲ ସ୍କୁଲରେ ପାଠ
ହଁ ହଁ। ହଁ, ଶାଶୁ ସ୍କୁଲରେ ପଢାଏ। ଶାଶୁ ସ୍କୁଲ।
ଯାହା ପାଖରେ ଧନ ନାହିଁ,
ହଁ, ସେ ଅଣ୍ଡାଇଠା ସ୍କୁଲରେ ପାଠ ପଢେଇବ। ଅଣ୍ଡାଇଠା ସ୍କୁଲ।
ଆମ ଗାଁ ଗହଳି ସ୍କୁଲରେ ପାଠ ପଢେ।
ହଁ, ହଁ।
ପଇସା ନଥିଲା, ଆଉ କୋଉଠି ପାଠ ପଢିବ?
ଅଣ୍ଡାଇଠା ସ୍କୁଲରେ।
ହେ ଜ୍ଞାନୀ ମଣ୍ଡଳୀ, ଦୀନବନ୍ଧୁ ପାଖରେ ଆର୍ଥିକ ଅବସ୍ଥା ନଥିଲା।
ହଁ, ହଁ।
ଆର୍ଥିକ ଅବସ୍ଥା ଦୀନବନ୍ଧୁଙ୍କ ପାଖରେ ନଥିଲା। ତେଣୁ ଅଗଣିକି ପାଠ ପଢିବା ପାଇଁ ଦୀନବନ୍ଧୁକୁ କଷ୍ଟଦାୟକ ହେଲା।
ହେଲା ହେଲା।
ତଥାପି ଦୀନବନ୍ଧୁ ଅଗଣିକୁ ପଢେଇଲେ।
କଣ ପଢେଇଲେ?
କୋଉ ପାଠ ପଢେଇଲେ?
କୋଉ ପାଠ?
କୋଉ ପାଠ ଗୋଟେ ମୂର୍ଖ ପଢେଇ ପାରିବ, ଗୋଟେ ପଣ୍ଡିତ ପଢେଇ ପାରିବ?
ହଁ ହଁ ହଁ, ତାହେଲେ ସେ ପାଠ କେମିତି?
ହଁ।
ହଁ ହଁ।
ହଜାରୀ ବେହେରା କହିଲେ।
କଣ କହିଲେ?
ହଜାରୀ ବେହେରା କହିଲେ, ମୁଣ୍ଡୁଳା କାଟ କାଟ ଯେବେ ପଢିବୁ ପାଠ, ମୁଣ୍ଡୁଳା କାଟ କାଟ।
ହଁ, ହଁ। ହଁ।
ମୁଣ୍ଡୁଳା ମାନେ କଣ?
କଣ?
ବ୍ରହ୍ମା,
ବିଷ୍ଣୁ, ମହେଶ୍ୱର।
ସମସ୍ତେ ପଢିପାରିବେ।
ହଁ, ହଁ।
ଗୋଟେ ମୂର୍ଖ ପଢେଇ ପାରିବ, ପଣ୍ଡିତ ବି ପଢେଇ ପାରିବ।
ହଁ। ହେଲା ହେଲା।
ସେଇ ପାଠକୁ ଅଗଣିତ ପଢେଇ ଦେଖନ୍ତୁ ଆଜ୍ଞା, ଟିକେ ତର୍ଜମା କରିବାକୁ ଚାହେଁ। ଗୋଟେ 4 ବର୍ଷ 4 ମାସ 4 ଦିନର ଶିଶୁକୁ ଆମେ ତିନିଟା ଗୋଲ ବୁଲେଇବୁ। ଧନରେ ବ୍ରହ୍ମା, ବିଷ୍ଣୁ,
ଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ବ୍ରହ୍ମା ଯେମିତି, ବିଷ୍ଣୁଙ୍କ ଦେଖିବାକୁ ସେମିତି?
ହଁ ହଁ। ନା, ତାଙ୍କର ମୁଣ୍ଡ ଚାରିଟା, ତାଙ୍କର ପାଞ୍ଚଟା, ତାଙ୍କର ତିନିଟା। ହଁ।
ବ୍ରହ୍ମାଙ୍କ ରୂପ ଅଲଗା, ବିଷ୍ଣୁଙ୍କ ରୂପ ଅଲଗା, ମହେଶ୍ୱରଙ୍କ ରୂପ ଅଲଗା, ନାମ ଅଲଗା ଅଲଗା।
ଅଲଗା। ଅଲଗା। ଅଲଗା। ଅଲଗା।
କିନ୍ତୁ ଗୋଲ ତିନିଟା ଆମେ ବୁଲେଇ ଦଉ, ଇଏ ହଉଛି ବ୍ରହ୍ମା, ଇଏ ହଉଛି ବିଷ୍ଣୁ,
ବିଷ୍ଣୁ, ମହେଶ୍ୱର।
କାହିଁକି?
କାହିଁକି?
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହନ୍ତି।
କଣ କହିଲେ?
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହନ୍ତି, ଫଳେ ମତେ ତୈଳ ସତ୍ୟତା ରୂପ ତେଲୁ।
ହଁ, ହଁ।
ଫଳେ ଯେମନ୍ତ ତୈଳ ଅଛି, ନଡ଼ିଆ ଭିତରେ ତେଲ ଅଛି।
ତେଲ ଅଛି।
ଉପରକୁ ଦେଖାଯିବ?
ନା, ମାରିବାକୁ ପଡିବ।
ସୋରିଷ ଭିତରେ ତେଲ ଥାଏ।
ତେଲ ଅଛି।
ଉପରକୁ ଦେଖାଯାଏ?
ନା।
ଉପରକୁ ଦେଖାଯିବ?
ନା।
ଉପରକୁ ଦେଖାଯିବନି।
ନା।
ଠିକ ସେଇ ନ୍ୟାୟରେ ହେ ଜ୍ଞାନୀ ମଣ୍ଡଳୀ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ପୁଣି କହିଲେ, ବ୍ରହ୍ମା ଯାହା, ବିଷ୍ଣୁ ଯାହା, ମହେଶ୍ୱର ବି ସେଇଆ।
ହଁ, ହଁ। କଣ କହିଲେ?
କେମିତି?
କେମିତି?
କହିଲେ, ଶୂନ୍ୟରୁ ବିନ୍ଦୁ ଏକ ଅଛି, ଶୂନ୍ୟରୁ ଏକ ବିନ୍ଦୁ ଖସିଲା, ସେ ବିନ୍ଦୁ ତିନି ଭାଗ ହେଲା। ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ। ହେ ଜ୍ଞାନୀ ମଣ୍ଡଳୀ।
ଯେ ଆଗକୁ ଆପଣମାନେ ଏମିତି ସହଯୋଗର ହାତ ବଢ଼ାନ୍ତୁ।